ବ୍ରେକ୍ ପରେ ସ୍ୱାଗତ। ଦଲାଲ ଗିରଫ। ଜମି ଠକେଇ ଅଭିଯୋଗରେ ରିଅଲ ଇଷ୍ଟେଟ୍ ଦଲାଲ ଗିରଫ। କ୍ରିଏଟିଭ ଆସେଟ୍ସ ଡେଭଲପର୍ସର ଏମଡି ସନ୍ତୋଷ ଜେନା ଗିରଫ। ଖଣ୍ଡଗିରି ଅଞ୍ଚଳରୁ ସନ୍ତୋଷକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ସନ୍ତୋଷ ଜେନାଙ୍କୁ ଗିରଫ କରିଛି। ଜମି ଦେବା ନାଁରେ ସନ୍ତୋଷ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକିଥିବା ଅଭିଯୋଗ ରହିଛି। ସନ୍ତୋଷ ଗିରଫ ନେଇ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି crime branch special DG BK Sharma. ପୁଣି ଥରେ କହି ରଖୁଛୁ, ଦଲାଲ ଗିରଫ। ଜମି ଠକେଇ ଅଭିଯୋଗରେ ରିଅଲ ଇଷ୍ଟେଟ୍ର ଦଲାଲ ଯିଏ ରହିଛନ୍ତି ସନ୍ତୋଷ, ସେ ଗିରଫ ହୋଇଛନ୍ତି। ଖଣ୍ଡଗିରି ଅଞ୍ଚଳରୁ ସନ୍ତୋଷକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ସନ୍ତୋଷ ଜେନାଙ୍କୁ ଗିରଫ କରିଛି। ତେବେ ଜମି ଦେବା ନାଁରେ ସନ୍ତୋଷ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ରହିଛି। ସନ୍ତୋଷ ଗିରଫ ନେଇ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା। ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସନ୍ତୋଷକୁ ବର୍ତ୍ତମାନ ଗିରଫ କରାଯାଇଛି ଖଣ୍ଡଗିରି ଅଞ୍ଚଳରୁ, ଏନେଇ କଣ ଅଧିକ ସୂଚନା?
ଦେଖନ୍ତୁ, ସନ୍ତୋଷ ବହୁ ପୂର୍ବରୁ କ୍ରିଏଟିଭ ଆସେସ୍ ଡେଭଲପ ନାଁରେ ପ୍ରାୟ ଲୋକଙ୍କ ଠାରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା କ୍ରାଇମବ୍ରାଞ୍ଚ ପାଖରେ ଏବଂ 2016 ମସିହା 15 ମସିହାରୁ ଏଇ ଅଭିଯୋଗ ହୋଇ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଯୋଉ ସନ୍ତୋଷ ଉପରେ ନଜର ରଖିଥିଲା, ସନ୍ତୋଷ ଜେନାର ଗତିବିଧି ଉପରେ ନଜର ରଖିଥିଲା ଏବଂ ତାର ଯୋଉ କାର୍ଯ୍ୟ ଚାଲିଛି, ଯୋଉ ସବୁ ବିଲ୍ଡିଂ ଚାଲିଛି, ଯୋଉ ଜାଗା ଚାଲିଛି, ତାର ଡିଟେଲ୍ସ ବାହାର କରିବା ପାଇଁ ଇଓଡବ୍ଲ୍ୟୁ କୁ ପ୍ରାୟ 8 ମାସରୁ 9 ମାସ ଲାଗିଗଲା। ଏବଂ ସନ୍ତୋଷ ଯେତେବେଳେ ଆଜି ଖବର ମିଳିଲା ଯେ ସନ୍ତୋଷ ତାର ଯୋଉ ପୁରୁଣା ଘର ରହିଛି ଖଣ୍ଡଗିରି ଅଞ୍ଚଳରେ ସେଠାକୁ ଆସିଛି ବୋଲି, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ର ଅଧିକାରୀମାନେ ଗତକାଲି ରାତିରେ ତା ଘର ଉପରେ ଚଢାଉ କରିଥିଲେ ଏବଂ ରାତିରେ ହିଁ ତାକୁ କାବୁ କରି ନେଇଥିଲେ। ସେ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଧରିଛନ୍ତି ଏବଂ ତା ପାଖରୁ ବର୍ତ୍ତମାନ ପ୍ରାୟ 11ଟିରୁ 12ଟି ଯୋଉ ପାସବୁକ୍ ଏବଂ କିଛି ଦଲିଲ ଏବଂ କିଛି ପଟ୍ଟା, ଜମି ପଟ୍ଟା ଜବତ ହେଇଥିବା ଯାହା ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଜଣାପଡିବ, ଯେତେବେଳେ କ୍ରାଇମବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ଅରୁଣ ବୋଥ୍ରା ଯେତେବେଳେ ପ୍ରେସମିଟରେ ତାଙ୍କର ଯୋଉ ଡିଟେଲ୍ସ ଦେବେ, ସେତେବେଳେ ଜଣାପଡିବ ଯେ ସନ୍ତୋଷ ନାଁରେ ଯୋଉ ରହିଛି ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କେଉଁ କେଉଁମାନେ କରିଥିଲେ। ଏବଂ ଗୋଟେ ଦଳ ଯେମିତିକି ଗୋଟେ ପ୍ରାୟ 25ରୁ 30 ଜଣ ବ୍ୟକ୍ତି କ୍ରାଇମବ୍ରାଞ୍ଚ ଆଗରେ ଅଭିଯୋଗ କରିଥିଲେ ସନ୍ତୋଷ ଜେନା ସେମାନଙ୍କୁ ଠିକ ସମୟରେ ଘର ଦବାକୁ କହି ପ୍ରାୟ କୋଟି କୋଟି ଟଙ୍କା ଠକି ନେଇଛି। ନଳିନୀ।
ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସନ୍ତୋଷ ବର୍ତ୍ତମାନ ଗିରଫ ହୋଇଯାଇଛନ୍ତି, ଯେ ଏମଡି ରହିଛନ୍ତି, କିନ୍ତୁ ତାଙ୍କ ସହ ତାଙ୍କର ଆଉ କୌଣସି ସହଯୋଗୀକୁ ପଚରା ଉଚରା କରାଯାଇପାରେ କି, ବା ଏଇ ଘଟଣାରେ ସେମାନଙ୍କର ବା ତାଙ୍କର ସହଯୋଗୀଙ୍କର କୌଣସି ସମ୍ପୃକ୍ତି ସାମ୍ନାକୁ ଆସୁଛି କି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ସନ୍ତୋଷକୁ ଗିରଫ କରାଯାଇଛି, ହୁଏତ କ୍ରାଇମ ଇଓଡବ୍ଲ୍ୟୁ ତାକୁ ଆଣିପାରେ କୋର୍ଟରେ, ଯେତେବେଳେ ପେଶ କରିବ ସେତେବେଳେ ନିଶ୍ଚିତ ଭାବରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିପାରେ। ଆମ ସହିତ ଆମେ ଯିଏ ଅଛନ୍ତି ଏଠି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସପି, ତାଙ୍କ ସହିତ ରାଜେନ୍ଦ୍ର ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କ ସୂଚନା ଅନୁଯାୟୀ ଯେମିତିକି ଉପରୁ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ସ୍ପେଶାଲ ଡିଜି, ସିଏ ଯାହା କହିବେ ବିକେ ଶର୍ମା, ତାଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଆବଶ୍ୟକ ପଡେ ତାହେଲେ ଯେତେବେଳେ ରିମାଣ୍ଡରେ ଅଣାଯିବ ଜେନାକୁ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ କାହାର ସମ୍ପର୍କ ଥିଲା, କାହା କାହା ନାଁରେ ସେ ଜମି କିଣିଥିଲେ ଏବଂ ତାଙ୍କ ସହିତ ଯୋଉ ଆର୍ଥିକ କାରବାର କେଉଁ କେଉଁମାନେ ଥିଲେ, ତାଙ୍କର ମ୍ୟାନେଜର କିଏ ଥିଲା ଏବଂ ଏ ସମ୍ପତ୍ତି ଯୋଉ ଲୋକମାନଙ୍କଠୁ ଟଙ୍କା ଠକିଛନ୍ତି କେଉଁ କେଉଁମାନେ ଏଥିରେ ଭାଗିଦାରୀ ଅଛନ୍ତି, ସେ ଏକଲା ଅଛନ୍ତି କି ଆଉ କୋଉ କୋଉମାନେ ସେଥିରେ ଭାଗିଦାରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କ ଡିଟେଲ୍ସ ଦେଖିଲା ପରେ ଜଣାପଡିବ ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ଗିରଫଦାରୀ ବଢିବ କି ନ ବଢିବ ସେ କଥା ନିଶ୍ଚିତ ଭାବରେ ଜଣାପଡିବ।
ସନ୍ତୋଷଙ୍କ ନାଁରେ କେତେ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି ବୋଲି ଯାହା ଅଭିଯୋଗ ହୋଇଛି, କିନ୍ତୁ କିଛି ସମୟ ପରେ ଠିକ ଦିନ 12ଟାରୁ 1 ଭିତରେ ନିଶ୍ଚିତ ଭାବରେ ଯେତେବେଳେ ପ୍ରେସ ରିଲିଜ ଆସିବ କ୍ରାଇମବ୍ରାଞ୍ଚର, ଜଣାପଡିବ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କାର ଠକେଇ ହେଇଛି ଏବଂ ତାଠୁ କଣ କଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ଇଏ ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଦଲାଲ ଗିରଫ, ଜମି ଠକେଇ ଅଭିଯୋଗରେ ରିଅଲ ଇଷ୍ଟେଟ୍ର ଦଲାଲ ସନ୍ତୋଷକୁ ଗିରଫ କରାଯାଇଛି। ଖଣ୍ଡଗିରି ଅଞ୍ଚଳରୁ ସନ୍ତୋଷକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ସନ୍ତୋଷ ଜେନାଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ପ୍ରାଥମିକ ସ୍ତରରେ ତାଙ୍କ ନାଁରେ ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ଅଭିଯୋଗ ହୋଇଛି ଏବଂ ଅନ୍ୟପଟେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ରହିଛି ସନ୍ତୋଷଙ୍କ ନାଁରେ। ତେବେ ସନ୍ତୋଷର ଗିରଫ ନେଇ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଡିଜି ବିକେ ଶର୍ମା। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।